ଆଜି ପବିତ୍ର ଧନୁ ସଂକ୍ରାନ୍ତି। ମହାପ୍ରଭୁଙ୍କଠାରେ ଲାଗି ହେଲା ପହିଲି ଭୋଗ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଥିବା ବେଳେ ମାସେ ଧରି ଚାଲିବ ନୀତି। ଆଜି ପ୍ରାତଃ ରାତି 3ଟାରେ ଶ୍ରୀମନ୍ଦିର ଦ୍ୱାରଫିଟା, 3ଟା 30ରେ ଭିତର ଶୋଧ, 3ଟା 45ରେ ମଙ୍ଗଳ ଆଳତୀ କରାଯାଇଥିଲା। ଏହାପରେ ଭୋର 4:30ରେ ମଇଲମ ଓ ତଡ଼ପ ଲାଗି, 5ଟାରେ ଅବକାଶ, 5ଟା 45ରେ ସୂର୍ଯ୍ୟପୂଜା, ସକାଳ 6ଟାରେ ଦ୍ୱାରପାଳ ପୂଜା କରାଯାଇଥିଲା। ଏହାପରେ 6ଟା 20ରୁ 6ଟା 50 ମଧ୍ୟରେ ପହିଲି ଭୋଗ, 7:30ରୁ 9ଟା ମଧ୍ୟରେ କୋଠ ଭୋଗ ଲାଗି ହେଲା। ପରେ ରାତି 10ଟାରେ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ କରାଯାଏ। ବଢ଼ି ରାତି 11ଟାରେ ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ।
ଆଜି ପବିତ୍ର ଧନୁ ସଂକ୍ରାନ୍ତି। ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଧନୁ ଆକୃତିରେ ଧନୁରାଶିକୁ ପ୍ରବେଶ କରୁଥିବାରୁ ଏହି ସଂକ୍ରାନ୍ତିକୁ ଧନୁ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଧନୁ ସଂକ୍ରାନ୍ତିର ମହାନ ପର୍ବର ଦିବସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ, ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତିର ପୂର୍ବଦିନ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଭୋଗ ଅନୁଷ୍ଠିତ ହୋଇଥାଏ। ଛପନ ଭୋଗଖିଆ କାଳିଆ ସାଆନ୍ତ ରସିକ ଠାକୁର ଏହି ପବିତ୍ର ଧନୁ ସଂକ୍ରାନ୍ତିର ନିଶାର୍ଦ୍ଧ ରାତ୍ର ଦୁଇ ଘଡ଼ି ଥାଇ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦ୍ୱାର ଖୋଲା ହୋଇଥାଏ ଏବଂ ଜାଗ୍ରତ କୀର୍ତ୍ତନ ଏହି ମାସ ଯାକ ହୋଇନଥାଏ ଏବଂ ମଣିମା ଡାକ ପଡ଼ି ଦ୍ୱାର ଖୋଲିବା ପରେ ଶ୍ରୀମଙ୍ଗଳ ଆଳତୀ, ଅବକାଶ ନୀତି ପରେ ଗୋପାଳ ବଲ୍ଲଭ ଭୋଗ ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ, ଯେଉଁ ଭୋଗର ନାମ ପହିଲି ଭୋଗ, ପ୍ରଥମ ଭୋଗ। ଏହି ମାସର ଧନୁ ସଂକ୍ରାନ୍ତି ଠାରୁ ଏହି ଭୋଗ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଖରେ ଅର୍ପିତ ହୋଇଥାଏ।
ମାସେବ୍ୟାପୀ ରୋଷଘରେ ମହାପ୍ରଭୁଙ୍କ ପହିଲି ଭୋଗ ପ୍ରସ୍ତୁତ କରାଯାଏ। ଏହି ପହିଲି ଭୋଗରେ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ବ୍ୟଞ୍ଜନ, ବଡ଼ ଝିଲି, ଦରସୁଆ ବଡ଼ି, ଦରସୁଆ ଝିଲି, ବଡ଼ବଡ଼ା, କାକେରା, ଆମ୍ବୁଲ, ନଳି, ଏଣ୍ଡୁରି, ମୁଗେଇ, ଚଢ଼େଇ ନେଦା, ଲଡୁ, ଗଜା, ଗଇଁଠା, ମଣ୍ଡା ଓ ଖଇର ଚୂଳା ଆଦି ମହାପ୍ରଭୁଙ୍କ ଭୋଗ କରାଯାଇଥାଏ। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କ ଅବକାଶ, ମଙ୍ଗଳ ଆଳତୀ ବଢ଼ିବା ପରେ ମହାପ୍ରଭୁଙ୍କୁ ପହିଲି ଭୋଗ ଲାଗି କରାଯାଏ।
ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ଯେଉଁ ହେଉଛନ୍ତି ମହାନ ପରମ୍ପରା, ଏଥିରେ ପ୍ରତ୍ୟେକ ଦିନ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ସହିତ ପହୁଡ଼ ହୋଇଥିବା ବେଳରେ ଇଏ ମାସେ କାଳ ଯେହେତୁ ମହାଲକ୍ଷ୍ମୀ ବାପଘରକୁ ଯାଇଥାନ୍ତି, ତେଣୁ ମାଙ୍କ ସହିତ ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ।
ପହିଲି ଭୋଗରେ ବଡ଼ି, ବଡ଼ା, ଆରିସା, କାକେରା, ନଳି ଏମିତି ବିଭିନ୍ନ ପ୍ରକାର ଆଇଟମ୍ ତିଆରି ହୁଏ। ଛତୁ, ଚୁଡ଼ା ଭଜା, ମୁଆଁ ଇତ୍ୟାଦି ବିଭିନ୍ନ ପ୍ରକାର ଆଇଟମ୍ ତିଆରି ହୁଏ।
ସକାଳୁ ସକାଳୁ ମହାପ୍ରଭୁ
ଏଇସବୁ ଭୋଗ ସକାଳୁ ସକାଳୁ ପ୍ରଥମ ଭୋଗ ଆଗ ଖାଆନ୍ତି। ତାପରେ ଯେମିତି ନୀତି ଚାଲିବ, ସକାଳ ଧୂପ ହୁଏ। ଏଇଟା ତ ଲକ୍ଷ୍ମୀ ହେଲା ତାଙ୍କ ଯାଆନ୍ତି ଭାରି ବାପ ଘରକୁ ଯେତେବେଳେ, ତାଙ୍କ ମା ଏଇଟା ଯେତେବେଳେ ରାନ୍ଧନ୍ତି, ତେଣୁକରି ମା ତାଙ୍କର ପୁଅ ଖାଇବ ବୋଲି ସକାଳୁ ସକାଳୁ ହେଲା ପ୍ରଥମେ ସକାଳୁ ସକାଳୁ ତିଆରି କରି ଦିଅନ୍ତି। ଆଉ
ସକାଳ ଜଳଖିଆଟା ମହାପ୍ରଭୁ
ମା ତିଆରି କରନ୍ତି। ଆଉ ଏଇ ଦିନ ମା ପ୍ରଥମେ ରାନ୍ଧିକି ଦେବେ ଆଉ ପହିଲି ଭୋଗରେ ଆଉ
ଗୋଟେ ମା ପୁଅର ସ୍ନେହ ଦେଖିବାକୁ
ସ୍ନେହ ମିଳେ ଏଇ ସମୟରେ। ଆଉ
ମହାପ୍ରଭୁଙ୍କ ରୀତିନୀତି ଅନୁଯାୟୀ ଆଜିଠୁ ସହରରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିର ସମେତ ଜାଗା ଆଖଡ଼ାମାନଙ୍କରେ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।